ଆମର ପ୍ରତିବର୍ଷ ଦଶହରାରେ ବିଭିନ୍ନ ଗ୍ରାମକୁ ତାଙ୍କର ଲାଠି ଆଣିବା ପାଇଁ, ଲାଠି ହେଉଛି ଆଦିବାସୀ ଗ୍ରାମର ଠାକୁରାଣୀଙ୍କର ପ୍ରତୀକ, ତେଣୁ ସେମାନେ ଲାଠି ଧରିକି ଆସନ୍ତି, ଆମେ ତାଙ୍କୁ ନିମନ୍ତ୍ରଣ କରୁ। ଏ ବର୍ଷ ମଧ୍ୟ 22 ଖଣ୍ଡ ଗ୍ରାମକୁ ଯାଇକି ଆମର ସ୍ୱେଚ୍ଛାସେବୀମାନେ ସେମାନଙ୍କୁ ନିମନ୍ତ୍ରଣ କରିକି ଆସିଛନ୍ତି। ସେମାନେ ତାଙ୍କ ଲାଠି ଧରି କାଲି ଦିନ ପ୍ରାୟ 12:30ରୁ 1 ଭିତରେ ସବୁ ଆସି ପହଞ୍ଚିବେ। ମନ୍ଦିର ଉପରେ ସେମାନଙ୍କୁ ସମ୍ମାନିତ କରାଯିବ, ସେମାନଙ୍କୁ ଶିରିପା ଫିରିପା ଦେଇ ସମ୍ମାନିତ କରାଯିବ, ଭୋଗରାଗ ଦିଆ କରାହେବ। ତାପରେ ସେମାନେ ଲାଠି ଧରିକି ସହର ପରିକ୍ରମା କରିବେ। ସେଥିପାଇଁ ଆମେ ପ୍ରଶାସନଙ୍କ ଅନୁମତି ବି ନେଇଛୁ। ପ୍ରଶାସନ କରିକି ସେ ଲାଠି ଧରି ପ୍ରଶାସନ କରି ନିଶାଣି ମୁଣ୍ଡାରେ ପହଞ୍ଚିବେ। ନିଶାଣି ମୁଣ୍ଡା ଠାକୁରାଣୀଙ୍କ ଆଗରେ ସେଇଠି ପୂଜା ଅର୍ଚ୍ଚନା ହେବ। ତାପରେ ସେମାନେ ଗୋଟେ ଲାଖ ବିନ୍ଧା ରଖିଛୁ, ଯଦି ମାନେ ଚାହିଁବେ ଯେଉଁମାନେ ସବୁ ଲାଖ ବି ପିନ୍ଧିପାରିବେ। ଏମିତି ପ୍ରତିବର୍ଷ ହେଉଛି, ସେ ପରମ୍ପରାକୁ ବଜାୟ ରଖିଛୁ। ଆଉ କାଲି ଲାଠି ଆସିବ।